ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ସାରିସୁଆ କପିଳଝରି ବନ୍ଧନଟା ପାହାଡ଼ର 41 ନମ୍ବର ପଥର ଖାଦାନରେ ପଡ଼ି ଜଣେ ଶ୍ରମିକର ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ହେଉଛନ୍ତି ଗଡ଼ପୋଖରୀ ପଞ୍ଚାୟତ ଗାଭର ଗ୍ରାମର ଲକ୍ଷ୍ମଣ ବେଦାନ୍ତ, ଯାହାଙ୍କର ବୟସ 55 ବର୍ଷ। ଗାଭର ଗ୍ରାମ ପାଖ ସାରିସୁଆ ପାହାଡ଼ରେ ଥିବା 41 ନମ୍ବର ଖଣିକୁ ଲକ୍ଷ୍ମଣକୁ ଆଜି ଅଜୟ ବେଦାନ୍ତ ନାମକ ଜଣେ ଖଣି ମାଫିଆ କାମ କରିବାକୁ ଡାକି ନେଇଥିଲେ। ଖଣିରେ କାମ କରୁଥିବା ସମୟରେ ଖଣି ତଳକୁ ଖସି ପଡ଼ିଥିଲେ ଲକ୍ଷ୍ମଣ। ଫଳରେ ଲକ୍ଷ୍ମଣ ପଥରରେ ପିଟି ହୋଇ ଗୁରୁତର ହୋଇପଡ଼ିଥିଲେ। ପରେ ସ୍ଥାନୀୟ ବାସିନ୍ଦା ତାଙ୍କୁ ଭଦ୍ରକ ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ସମୟରେ ରାସ୍ତାରେ ମୃତ୍ୟୁ ହୋଇଥିଲା। ଏହି ଖଣିଟିକୁ ରାଜସ୍ୱ ବିଭାଗ ଦ୍ୱାରା ଲିଜ୍ ନିଆଯାଇ ନଥିବା ବେଳେ ଖଣି ମାଫିଆମାନେ ବେଆଇନ ଭାବେ ଖଣି ଖନନ କରି ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ମେଟାଲ ଚିପ୍ସ ଚୋରା ଚାଲାଣ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ବେଆଇନ ଖଣି ଖନନ ଯୋଗୁଁ ବିଭିନ୍ନ ସମୟରେ ଜୀବନ ହାନି ହେଉଥିବା ବେଳେ ସବୁକିଛି ଜାଣିଶୁଣି ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଲକ୍ଷ୍ମଣଙ୍କ ପରିବାରକୁ ସହାୟତା ପ୍ରଦାନ ସହ ଅଞ୍ଚଳରେ ବେଆଇନ ଖଣି ଖନନ ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଅଜୁ ବେଦାନ୍ତ ନାମକ ଜଣେ ଚୋରା ଖଣି ମାଫିଆ ସବୁଦିନ ଗାଁରୁ ଶ୍ରମିକମାନଙ୍କୁ ଡାକି ଖାଦାନରେ ପଥର ଉଠାଇବା କାର୍ଯ୍ୟରେ ଲଗାଉଥିବା ଗ୍ରାମବାସୀ କହିବା ସହିତ ଖଣି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଆଗରୁ ବହୁବାର ଖବର ପ୍ରସାରଣ ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି ଚୋରା ଖଣି ମାଫିଆଙ୍କ ମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଆଉ ତାକୁ ନେଇ ଏବେ ପ୍ରଶ୍ନବାଚୀ ଦେଖାଦେଇଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।